ତ ଭିଡ଼ିଓଟା ମୁଇଁ ଏଥିର୍ଲାଗି ବନଉଛେଁ କି ଆପଣମାନେ ସମସ୍ତେ ଜାଣିଥିବେ ଡଲୁ ଦାଦାଙ୍କର କଥା, ତାଙ୍କର ଦେହାନ୍ତର କଥା। ତ ଯେନ୍ଟାକି ସମସ୍ତଙ୍କ ଲାଗି ଗୋଟେ ବହୁତ ଦୁଃଖର ଜିନିଷଟେ, ବହୁତ ଦୁଃଖର ସମୟଟା ଏଥିନ୍ ଚାଲୁଛେ। କିନ୍ତୁ ଏନ୍ତା କେତେ ଲୋକ ଅଛନ୍ ଯେନ୍ ମାନେ କି ସମୟକେ ଫାଇଦା ଭାବୁଛନ୍ ଆର୍ ଫାଇଦା ଭାବିକରି ସେ ତାର ମୌକା ଉଠାବାର୍କେ ଚେଷ୍ଟା କରୁଛନ୍। ତ ମୁଇଁ ଏନ୍ତା କେତେଟା ଜିନିଷ ଦେଖିଲି ୟୁଟ୍ୟୁବରେ, ସେମାନେ କି ଏ ଜିନିଷକେ ବିଜନେସ୍ ବନେଇ ଦେଇଛନ୍। ପୁରାପୁରି ଜିନିଷକେ ସେମାନେ ବିଜନେସ୍ ବନେଇକରି ରଖିଦେଇଛନ୍ ଆଉ ଇଟା ହିଁ ମୌକା ଭାବୁଛନ୍, ଏଥିରେ ଫାଇଦା ଉଠେଇକରି ପଇସା କମଉଛନ୍। ମୋର୍ କହିବାର ମାନେ ଏଇଟା କି ଯେତେବେଳେ ତାଙ୍କର ଦେହାନ୍ତ ହେଲା ଆଉ କେତେଟା ଭିଡ଼ିଓ ସାମ୍ନାକେ ଆଲା, ଯେନ୍ ଭିଡ଼ିଓ କି ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କୁ ଭାଇରାଲ୍ ହେଲା ଆଉ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟାକେ ଡାଉନଲୋଡ଼ କରି କରି ଛାଣିଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ତାଙ୍କର ଯେତେ ବି ଫ୍ୟାନ୍ ଅଛନ୍ ସେମାନେ ଦେଖିପାରିଲେ। ଆଟଲିଷ୍ଟ ସବୁ ଚ୍ୟାନେଲ୍ ସେ ଯେତେବେଳେ ଡାଉନଲୋଡ଼ ହେଇକରି ଅପଲୋଡ଼ ହେଲା, ତାଙ୍କର ଫ୍ୟାନ୍ ମାନେ ସବୁ ଜିନିଷକେ ଦେଖିପାରିଲେ। ତ ସେଟା ଗୋଟେ ପ୍ରକାର ଚଲବା, କାଁଜେ କି ତାଙ୍କର ଫ୍ୟାନ୍ ମାନେ ତାଙ୍କର ଆଟଲିଷ୍ଟ ଡେଥ୍ ବଡ଼ିକେ ଦେଖିପାରିଲେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାଇଁନ। ତ ପ୍ରୋବ୍ଲେମଟା ଏଇଟା ଯେ ସେହି ଭିଡ଼ିଓମାନଙ୍କୁ ରଖି ରଖି କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ବାର ବାର ସେଇ ଭିଡ଼ିଓକେ ରିପିଟେଡ଼ଲି ଏଡ଼ିଟ୍ କରି କରି ଅପଲୋଡ଼ କରୁଛନ୍ ଆଉ ସେ ଭିଡ଼ିଓମାନଙ୍କର ଥମ୍ବନେଲ୍ ଚେଞ୍ଜ କରୁଛନ୍, ଟାଇଟଲ୍ ଚେଞ୍ଜ କରିଦେଉଛନ୍, ଟାଇଟଲ୍ରେ ଏନ୍ତା କାଁ କାଁ ମାନେ ଲେଖି ଦଉଛନ୍, ଥମ୍ବନେଲ୍ ପୁରା ରିପିଟେଡ଼ଲି ବାର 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 ନୂଆ ନୂଆ ଥମ୍ବନେଲ୍ ବନଉଛନ୍। ଯେତେବେଲେ ସେ ଭିଡ଼ିଓକେ କ୍ଲିକ୍ କରବ, ସେହି ଦେଖବାର୍କେ ମିଲବା, ସେ ଗୋଟେ ଭିଡ଼ିଓ ହିଁ ଦେଖବାର୍କେ ମିଲବା। ତ ମୋର୍ କହିବାର ମାନେ ଏଇଟା ଯେ ଲୋକକୁ ମାନେ ଇମୋସନାଲ୍ ବନେଇ ଦଉଛନ୍ ଆଉ ଯେନ୍ତା କି ନାଇଁ କହେସନ୍ ଇମୋସନାଲ୍ ବ୍ଲାକମେଲ୍, ସେଇ ହିସାବେ ମାନେ ଇମୋସନାଲ୍ ବନଉଛନ୍ ଆଉ ଏଥିରୁ ଭ୍ୟୁଜ୍ ଲୁଟୁଛନ୍, ପଇସା ଲୁଟୁଛନ୍। ଏମାନେ ଏଇ ଜିନିଷ୍କେ ଗୋଟେ ବିଜନେସ୍ ବନେଇ ନେଇଛନ୍। କେନ୍ତା ସମିଆ ଅଛି ସେମାନେ ବୁଝବାର୍ ନେ, ବିଜନେସ୍ ବନେଇକି ରଖିଦେଇଛନ୍। ସେ ଗୋଟେ ଭିଡ଼ିଓକେ ହିଁ ରଖିଛନ୍ ସେମାନେ ଆଉ କାଁ କରୁଛନ୍, ଏଡ଼ିଟ୍ କରୁଛନ୍, ଥମ୍ବନେଲ୍ ଗୋଟେ ଅଲଗା ଥମ୍ବନେଲ୍ ବନେଇ ଦଉଛନ୍, ଟାଇଟେଲ୍ ଗୋଟେ ଅଲଗା ଟାଇଟେଲ୍ ଲେଖି ଦଉଛନ୍, ଡେସ୍କ୍ରିପସନ୍ ଅଲଗା ଡାଲି ଦଉଛନ୍ ଆଉ ସେମାନେ ସେଟାକୁ ଅପଲୋଡ଼ କରୁଛନ୍। ଯେତେବେଳେ ତମେ ଦେଖବ କିଛି ନୂଆ ଜିନିଷ ଆଇଲା କାଁ, ଡୋଲୁ ଦାଦାଙ୍କର ଉପରେ କିଛି ନୂଆ ଜିନିଷ ଆଇଲା କାଁ ଦେଖବ ହେଲେ ସେ ଗୋଟେ ଜିନିଷ ମିଲବା, ଦେଖବାର୍କେ ମିଲବା। ମାନେ ଏମାନଙ୍କୁ ଲୋକକୁ ଇମୋସନାଲ୍ ବନେଇ ଦଉଛନ୍, ଭୋକା ବନେଇ ଦଉଛନ୍। ଆର୍ କାଁ କହେମି, ତ ଏତେ କହେମି ଯେ ଏନ୍ତା ବିଜନେସ୍ ନେଇ ବନ ଏଇ ଜିନିଷ୍କେ। ଯଦି ପାରୁଛ, କାହାନ ଯଦି ଅଛି ଡୋଲୁ ଦାଦାଙ୍କର କିଛି ସ୍ମୃତି ଅଛି, ପୁରୁଣା ଫଟୋଗ୍ରାଫ ଅଛି କି ପୁରୁଣା ଭିଡ଼ିଓ ଅଛି, ଯେନ୍ଟା କିହେ ନାଇଁ ଦେଖି, କିହେ ନାଇଁ ଜାନି, ସେ ଜିନିଷ ମାନେ ବାହାର କର, ସେ ଜିନିଷ ମାନେ ଛାଡ଼, ଲୋକ ଦେଖିପାରିବେ ଆଟଲିଷ୍ଟ। ତାଙ୍କର ଏନ୍ତା କାହାର ସାଙ୍ଗେ ଡୋଲୁ ଦାଦା କି କିଛି ପୁରୁଣା ଭିଡ଼ିଓ ସେ ବନେଇକରି ରଖିଛନ୍ କି କିଛି ମେମୋରି ଅଛି ତାଙ୍କର କାହାର ସାଙ୍ଗେ, ସେ ଜିନିଷ ମାନେ ଭାଇରାଲ କର। ଏନ୍ତା ଗୋଟେ ଜିନିଷକେ ତମେ ବାର ବାର ନିଜର ଚ୍ୟାନେଲ୍ ସେ ଗୋଟେ ଗୋଟେ ତମେ ଯେନ୍ ସେ ବି ଚ୍ୟାନେଲ୍କେ ପଲେଇ ଯାଅ, ସେ ଗୋଟେ ଭିଡ଼ିଓ ଥିବା ହେଲେ 10ଟା 10ଟା ଜିନିଷ ଥିବା। ସେ ଗୋଟେ ଭିଡ଼ିଓକେ 10ଟା ହିସାବରେ ସେମାନେ ଅପଲୋଡ଼ କରିଛନ୍। କେନ୍ତା କରି ଟାଇଟିଲ୍ ଆଉ ଥମ୍ବନେଲ୍ ଚେଞ୍ଜ କରି କରି ଗୋଟେ ଭିଡ଼ିଓକେ ଅପଲୋଡ଼ କରୁଛନ୍, ଅପଲୋଡ଼ କରୁଛନ୍ ଆଉ ସେଥିରୁ ପଇସା ଲୁଟୁଛନ୍। ମାନେ ତମେ ଭାଇମାନେ ଆଉ ତମର କାଁ କହେମି, ମଣିଷ ପଣିଆ ନେଇନ, ପଶୁ ଆଉ ବିଜନେସ୍ ମାନେ ପୁରା ବିଜନେସ୍ ବନେଇ ଦେଇଛନ୍। ଏଥିନ୍ କେତେଟା ମୁଇଁ ଦେଖଉଛେଁ, ଏନ୍ତା କେତେଟା ଚ୍ୟାନେଲ୍ ଅଛନ୍। ଗୋଟେ ଏଇଟା ଦେଖ, ପାୟଲ ଟିଭି। ଇ ଚ୍ୟାନେଲ୍ରେ ଦେଖ ଥମ୍ବନେଲ୍ କେନ୍ତା ଇ ଲଗେଇଛେ। ଦେଖ ଥମ୍ବନେଲ୍ରେ କେନ୍ ପ୍ରକାର ଫଟୋ ଦେଇଛେ କାଣା, ମାନେ କି ଭ୍ୟୁଜ୍ ପାଇବା ଚକ୍କରରେ ଏକରେ ତ ବିଜନେସ୍ ବନେଇ ଦଉଛ ବନେଇ ଦଉଛ, ଦୁଇରେ କେଚଡ଼ା କରିଦଉଛ ଏଇ ଜିନିଷ ମାନଙ୍କୁ। କାଁ କହେମି। ଆଉ ଗୋଟେ ଚ୍ୟାନେଲ୍ ଦେଖ, ଏଇଟା ଡୋଲୁଦାଙ୍କର ଫଟୋ ଅଛେ, ତାଙ୍କର ସ୍ତ୍ରୀ। ଏଇଟା ମୋର ଜାନବାର ହିସାବେ ଡୋଲୁ ଦାଦା ମ୍ୟାରେଜ୍ ନାଇଁ କରି, ମୋର ଜାନବାର ହିସାବେ ମୁଇଁ ଯେତେ ଜାନିଛେଁ। ତ ଏଇଟା କାଣା ମାନେ ଧନ୍ଦା ବନଉଛନ୍। ତ ଏନ୍ତା ଚ୍ୟାନେଲ୍ ବାଲେକୁ କାଣା କରାଯିବା, ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍କେ କାଣା କରାଯିବା ଭାଇ, ମୁଇଁ ବୁଝି ନାଇଁ ପାରବା। ମୁଇଁ ତ କିଛି ନାଇଁ କହେ ଏଛିନ୍। ଇ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାକେ ଦେଖ, ଇ ଛାଣିଛେ, କାଣା ଛାଣିଛେ ଭାଇ, ଡୋଲୁ ଦାଦା ଫ୍ୟାମିଲି ରିଆକ୍ସନ୍ ଛାଣିଛେ। ଯେତେବେଳେ ତମେ ଭିଡ଼ିଓକେ କ୍ଲିକ୍ କରି କରି ଭିଡ଼ିଓ ଭିତରକେ ଯିବ, ଦେଖ ତମେ ମାନେ ପହଲା କାଣା ଭାବି କରି ଯିବ? ଯେତେବେଳେ ଥମ୍ବନେଲ୍ ଦେଖବ ଆଉ ଟାଇଟଲ୍ ଯେତେବେଳେ ପଢ଼ବ ମେନଲି, ସେତେବେଳେ ଭିଡ଼ିଓକେ କାଣା ଭାବି କରି ଯିବ? ଭିଡ଼ିଓରେ କିଛି ନୂଆ ଜିନିଷ ଥିବା ବୋଲି। ଦେଖ ବୋଲେ ସେ ଗୋଟେ ଜିନିଷ କାଣା, ସେ ଡୋଲୁ ଦାଦାଙ୍କର ଯେତେବେଳେ ଡେଥ୍ ବଡି ନଉଥିଲେ ହସ୍ପିଟାଲରୁ, ସେ ଜିନିଷ କେହି ଦେଖେଇଛେ। ଆର୍ ମେନ୍ ଆଉ ସବକନୁ ବଡ଼ କଥା, ରିସ୍ମି ହେଇଯିବ, ପୁରା ପୁରା ପୁରୀ ରିସ୍ମି ହେଇଯିବ। ଭିଡ଼ିଓରେ ଭଏସ୍ ଓଭର କରିଛେ ସେଟା ପରେ କାନ୍ଦି କାନ୍ଦି।
ଦେଖୁନ୍ ଭାଇମାନେ, ଆମର ସେ ଡଲୁ ଦାଦା ଆମକେ ଛାଡ଼ି କରି ପର କରି କରି ଚାଲି ଯାଉଛନ୍। ଯିଏ ଦିନେ ଆମକେ ହସାବାର ଲାଗି କେତେ କାଣା ନାଇଁ କରୁଥିଲେ, ତାକର ଭିଡ଼ିଓ ମାଧ୍ୟମରେ ଆମର ସବକେ ହସଉଥିଲେ। ହେଲେ ଆଜି ସେ ଦାଦା ଆରୁ ଆମର ସାଙ୍ଗେ ନେଇନ, ଆମକେ ଛାଡ଼ି କରି ସେ ଆରପାରିକେ ଚାଲି ଯାଉଛନ୍।
କି ଭାଇ, ତୋର ଆକ୍ଟିଂକେ ମାନବାର୍କେ ପଡ଼ବା ଭାଇ। ମାନେ ତୁଇ ହିଁ ଗୁଟେ ଏନ୍ତା ଯେ ତୁଇ ସବକନୁ ଭଲସେ ଫାଇଦା ଉଠଉଛୁ, ତୁଇ ଦେଖଉଛୁ କି ମୁଇଁ ଭଲସେ ଫାଇଦା ଉଠଉଛେ ଏ ଜିନିଷର। ଭାଇ ଶୁନ୍, ତୁଇ ଯଦି ସତେ ଦୁଃଖେ ଅଛୁ, ସତେ ଯଦି ତୋତେ କନ୍ଦା ଲାଗୁଛେ, ଆଖିର ପାନି ବାହାରୁଛେ, ଏନ୍ତା ଭିଡ଼ିଓ କେତେବେଲେ ନ ହୁଏ। ସତର ଆଖିର ପାନି, ସତର ଦୁଃଖ କାଣା ଯେ ଯୋଗେଶ ଦାଦା ଲାଇଭ୍ରେ ଥିଲେ ଆଉ ସେଟା ସତର ଆଖିର ପାଏନ୍, ସତର ଦୁଃଖ, ସେଟା ସତର ମନର ଦୁଃଖ, ସେଟା ଦେଖିବୁ ଯା। ଆଉ ତୁଇ ଯେନ୍ ଇ ଭିଡ଼ିଓ ଆସିକରି ବନେଇ କରି ଯେନ୍ ଓଭର ଆକ୍ଟିଂ କରିଛୁ, ଯେନ୍ କାନ୍ଦବାର୍, ସତେ ଯଦି ଜଣେ, ସବକୁ ଗୋଟେ କଥା କହୁଛେ, ସତେ ଯଦି ଜଣେ ଦୁଃଖେ ଥିବା, ଭିଡ଼ିଓରେ କି ଗୋଟେ ଭଏସ୍ ଓଭର କରବା, ସେ ଭିଡ଼ିଓ ଦେଖେଇ କରି ଇ କେନ୍ତା କରିଥିବା ଏଇଟା ତାଙ୍କର ସେ ଡେଥ୍ ବଡି ନେଲା ବାଲା ଭିଡ଼ିଓକେ ପହଲା ଆମର ଭିଡ଼ିଓ ଏଡିଟିଂ ଆପ୍ରେ ଇ ଲଗେଇଛେ, ହେଲା, ଆପ୍ରେ ଲଗେଇଛେ, ମାଇକ୍ ଆଗେ ବସିଛୁ ରେ ବାବୁ, ତାପରେ ତୁଇ ଭଏସ୍ ଓଭର କରିଛୁ କାନ୍ଦି କାନ୍ଦି। ଏଇଟା ତୋର ଦୁଃଖ। ଏଇଟା ମାନଙ୍କର ଏନ୍ତା ହିସାବରେ ଦୁଃଖ ଜଣା ଯାସି। ଦୁଃଖ କେନ୍ଟା ଯେନ୍ କହେନି, ଯୋଗେଶ ଦାଦାଙ୍କ ଲାଇଭ୍ ଭିଡ଼ିଓ ଦେଖିବୁ ଯା, ସେଟା ସତର ଆଖିର ପାନା। ତୁଇ ଇ ଜିନିଷକେ ଆକ୍ଚୁଆଲି ତୋର ଲାଗି ଭିଡ଼ିଓ ତୁଇ ଏଟାକେ ଧନ୍ଦା କରି ରଖିଦେଇଛୁ। ମୋର କହିବାର ମାନେ ତୁଇ ବିଜନେସ୍ ବନେଇ ଦେଇଛୁ ଇ ଜିନିଷକେ। ତୁଇ ମାନେ ଏଇଟା ଭାବୁଛୁ ଏଇଟା ହିଁ ମୌକା ଆଉ ଏଥି ଚୌକା ମାରମି ଭାବୁଛୁ। ଭାଇ, ଦୁଃଖ ହେନ୍ତା ନାଇଁ ଲାଗେ, ବୁଝଲୁ? ଆଉ ଇ ଧନ୍ଦା ମାନେ ଯେତେ ଲୋକ କରୁଛ, ପ୍ଲିଜ୍ ଏଇଟା ବିଜନେସ୍ ନାଇଁ ଭାବ, ଏଇଟା ନାଇଁ କର। ଏଟଲିଷ୍ଟ ତ ଆମେ କିଛି କରି ନାଇଁ ପାରୁ, କମ୍ ସେ କମ୍ ଏନ୍ତା ନାଇଁ କର, ଏନ୍ତା ଯାତ୍ରା ନାଇଁ କର। ଏଇ ଜିନିଷକେ ସିଚୁଏସନ୍କେ ବୁଝ, କେନ୍ ପ୍ରକାର ସିଚୁଏସନ୍ ଅଛେ ତାଙ୍କର ସେ ପରିବାର ଉପରେ। ଚାନ୍ଦ ଭାଇ, ଚାନ୍ଦ ଦାଦା, ତାଙ୍କର ମାନେ କେନ୍ ସିଚୁଏସନ୍ରେ ସେମାନେ ଗୁଜୁରୁଛନ୍, କେନ୍ ସିଚୁଏସନ୍ ସେ ଅଛନ୍, ସେଟା ବୁଝବାର୍କେ ଚେଷ୍ଟା କର। କିଛି ତ ଆମେ ହେଲ୍ପ କରି ନାଇଁ ପାରୁ, ଆଟଲିଷ୍ଟ କାଁ କର୍ମା, କମ୍ ସେ କମ୍ ଭଗବାନ ଠାନେ ପ୍ରାର୍ଥନା କର କି ଡୋଲୁ ଦାଦାଙ୍କର ତାଙ୍କର ଆତ୍ମାର ଶାନ୍ତି ମିଲୁ, ତାଙ୍କର ପରିବାର ଯେନ୍ ଦୁଃଖେ ଅଛେ, ଚାନ୍ଦ ଭାଇ ଯେନ୍ ଦୁଃଖେ ଅଛନ୍, ସେ ଦୁଃଖର ପରିସ୍ଥିତିକେ ସେମାନେ କେନ୍ତା ନିଜେ ସମ୍ଭଲି କରି ରହିପାରିବେ ସେ ପରିସ୍ଥିତିରେ, ସେ ପ୍ରକାର ପ୍ରାର୍ଥନା କର।